ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ଏ ଗୋପାଳିଆ, ଗୋପାଳିଆ, ମଣିଷର ଗୋଟେ ଲଜ୍ଜା ବୋଲି ଜିନିଷ ଥାଏ, ତୋର ସେଇଟା ଅଛି ନା ନାହିଁ ବେ? ଯଦି ନାହିଁ, କାଲି ହାଟକୁ ଯାଇଥିଲୁ, 2-4 କିଲୋ କିଣି ଆଣିଲେ।
ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ବନ୍ଦ କର। ଯୋଉ ଘରୁ ଲକ୍ଷ୍ମୀ ଛାଡ଼ିକି ଚାଲିଗଲେଣି, ତୁ ଶତ ଚେଷ୍ଟା କଲେ ବି ତାକୁ ଆଉ ଫେରେଇ ଆଣି ପାରିବୁ ନାହିଁ।
ବାପା, ବାପା।
ଶୁଣ, ଆଉ ମିଛର ପ୍ରହସନ କାହିଁକି କରୁଛୁ ଏଠି? କାହିଁକି ଦଣ୍ଡ ପାଉଛୁ ବେ?
ଓ ବାପା, ଆଜି ମାଣବସା ଗୁରୁବାର। ତମେ ଗୁରୁବାରଟାରେ କ'ଣ ପାଇଁ ଏଡ଼େ ବଡ଼ ପାଟି କରୁଛ, ମୁଁ କିଛି ବୁଝିପାରୁନି। ଯଦି ମୋ ବୋଉ ଥାନ୍ତା, ତମେ କ'ଣ ଏମିତି ପାଟି କରିଥାନ୍ତ?
କାହିଁକି ମନରେ ପକେଇଲେ ରେ ତୋ ବୋଉ କଥା? କାହିଁକି ମନରେ ପକେଇଲୁ? ପୋଡ଼ା ମୁଆଁ ଅଜରା ମାଇପ ବଲ କଲା।
ଓ ବାପା, ଆଜି ଗୋଟେ ମାଣବସା ଗୁରୁବାର, ଘରେ ମାଣ ବସିଛି, ତମେ ଏଇ ଅବସ୍ଥାରେ କ'ଣ ପାଇଁ ଏଡ଼େ ବଡ଼ ପାଟି କରୁଛ? ଆଜି ପାଟି କରନ୍ତିନି।
ଆରେ ଗୋପାଳିଆ, ତୋ ବୋଉ ବଞ୍ଚିଥିଲେ ଆଜି କାନ୍ଥ ବାଡ଼ ଦାଣ୍ଡ ତୁ ଆରମ୍ଭ କରି ଦୁଆର ମୁହଁ ସବୁଆଡ଼େ ଝୋଟି ଚିତାରେ ହସୁଥାନ୍ତା ରେ। ଲକ୍ଷ୍ମୀ ପାଦ ମୋର ଚାରିଆଡ଼େ ପଡ଼ିଥାନ୍ତା, କି ମହ ମହ ବାସୁଥାନ୍ତା ରେ ଘର। ମତେ ଲାଗୁଥାନ୍ତା ଯେମିତି ଲକ୍ଷ୍ମୀ ଠାକୁରାଣୀ ମୋ ଘର ଭିତରକୁ ପଶି ଆସିକି ଚେକା ଆସନ ପକେଇକି ବସିଛନ୍ତି।
ଓ ବାପା, ତମେ ଆଉ ମାଣବସା ଗୁରୁବାର ବୋଉ କଥା ମନେ ପକାଅନି। ମନେ ପକେଇ ମତେ କଷ୍ଟ ଦିଅନି। ମୋର ବି ମନେ ଅଛି, ମୋ ବୋଉ ମତେ ରାତି 4ଟାରୁ ଉଠେଇକି ଯୋଉ ହଇରାଣ କରେ, ସେ କଥା ମନେ ପକେଇଲା ବେଳକୁ ମତେ କାନ୍ଦ ମାଡୁଛି।
ଆଉ ବର୍ତ୍ତମାନ ଦିନ 8ଟାରେ ଉଠିକି ବିନା ଚିତା ଝୋଟିରେ, ବିନା ଲିପା ପୋଛାରେ, ବିନା ମାଣ ଖଟୁଳିରେ ବସିକି ଲକ୍ଷ୍ମୀ ପୁରାଣ ପଢୁଛୁ ରେ, ପଢିଲେ କଣ ଲାଭ ହବ?
ବାପା, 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 ତମେ ଜାଣିନ କି ମୁଁ କାଲି ହାଟରୁ 3ଟା ଆଣିଥିଲି ବା ଲକ୍ଷ୍ମୀପାଦ ଷ୍ଟିକର। ଲକ୍ଷ୍ମୀପାଦ ଷ୍ଟିକର ଆଣିଛି, ପୁରା ଘର ଦୁଆର ମୋରୁ ପକେଇ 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 ଆଣିକି ଆମ ମଝି ଘରେ ଯୋଉଠି ମା ଖଟୁଳି ବସେ, ସେଠି ଖଟୁଳି ବସିଛି। ଧୂପ ଦୀପ ଫଳ ଫୁଲ ସବୁ ଲାଗିଛି ଏଠି, ଦେଖିବ ଯାଉନ।
ଆଉ ତୋ ସ୍ତ୍ରୀ, ଏ ଘରର ଲକ୍ଷ୍ମୀ କୂଳ ବୋଉ, ଏସି ଲଗେଇ ଘୋଡ଼େଇ ଘାଡ଼େଇ ହେଇ ଗଭୀରା ଘର ଭିତରେ ଦିନ 10ଟା ପର୍ଯ୍ୟନ୍ତ ଶୋଇଛି। ଆଉ ତୁ ଉଠିକି ଗାଧେଇ ପାଧେଇ ଏଠି ଖଟୁଳି ବସେଇକି କଣ ପଢୁଛୁ? କଣ ନା ନମସ୍ତେ ନମସ୍ତେ ମାଗୋ ଲକ୍ଷ୍ମୀ ଠାକୁରାଣୀ। ଭାଇ, ଏଠି କାହିଁକି ପଢୁଛୁ? ଯାଉନୁ ତୋ ସ୍ତ୍ରୀ ପାଖରେ ବସିକି ପଢିବୁ ନମସ୍ତେ ନମସ୍ତେ ମାଗୋ ଗୋପାଳ ଘରଣୀ। ଉଠ।
ବାପା, ବାପା, ପ୍ଲିଜ, ଏଡ଼େ ବଡ଼ ପାଟି କରନି। ଯଦି ସେ ଶୁଣିବ, ଟୋଟାଲି ଏନେ ଘର କମ୍ପେଇବ, ଇଏ ଛାତ ଫଟେଇ ଦବ ସେ।
ଛାତ କଣ ଫଟେଇବ ବେ? ଛାତ କଣ ଫଟେଇବ? ସବୁଦିନେ ପା ସେ ମୋ ଛାତିକି ଫଟେଇକି ଚାରି ଫାଳ କରୁଛି, ଆଉ ଛାତ ଫାଟିବ କଣ?
ବାପା, ବାପା,
ଓହୋ ଡାର୍ଲିଂ, ସକାଳ ସକାଳ ଏତେ ପାଟି କଣ ପାଇଁ?
ସକାଳ? ଏଇଟା ତମକୁ ସକାଳ ଭଳିଆ ଲାଗୁଛି?
ବାପା।
ସକାଳ ଭଳିଆ ଲାଗୁଛି ତ?
ବାପା, ତମେ ଟିକେ ଚୁପ୍ ରହିଲ। ସକାଳ ହେଇନି କଣ ବର୍ତ୍ତମାନ ରାତି ହେଇଛି?
ବେ, ଦିନ 10ଟାଟା ଦେବେ ତମ ପାଇଁ ସକାଳ, ଆଉ ସକାଳଟା କେତେବେଳେ ବେ?
ତମର ଏ ବାଜ୍ୟ ଅଭ୍ୟାସ ପାଇଁ ସେଥିପାଇଁ ମୁଁ କହୁଥିଲି ଏ ଗାଁରେ ନ ରହି ଆମେ ସହରରେ ରହିବୁ ବୋଲି। ଗୋପାଳ, ଚା ପିଇବି।
ହଁ।
ଏ କଥା କଣ ତମେ ଭୁଲିଗଲ?
ଓ ଶୁଣ ରୀନା, ତମେ ଗୋଟେ କାମ କର, ତମେ ଯାଇକି ବର୍ତ୍ତମାନ ଆଉ ଥରେ ଶୋଇପଡ଼। ମୁଁ ଚା କରିବି, ଚା କରିକି ନେଇକି ତମକୁ ଗୁଡ୍ ମର୍ଣ୍ଣିଂ କହିକି ଉଠେଇଲା ପରେ ତମେ ଉଠିବ, ତାପରେ କର ଦର୍ଶନ କରିବ, ତାପରେ ମତେ ଦର୍ଶନ କରିବ, ତାପରେ ବେଟି ନେବ। ଓକେ?
ମୁଁ ଶୋଇଥିଲି ତ। ହେଲେ ତମ ବାପାଙ୍କର ଯୋଉ ପାଟି ନା, ସେ ଶୁଆଇ ଦଉଛନ୍ତି ନା ବସେଇ ଦଉଛନ୍ତି?
ପାଟି ବୋପା, ପାଟିଟା ତମ କାନରେ ପଶି ଯାଉଛି।
ବାପା।
ଗଲ ଗଲ, ଗାଁର ଘରେ ଘରେ ବୁଲିକି ଆସିବ। ଆଜି ମାର୍ଗଶିର ମାସ ଗୁରୁବାରରେ କାହା ଘର ବୋଉ ଏମିତି ଘୋଡ଼ି ହେଇକି ଦିନ 10ଟା ପର୍ଯ୍ୟନ୍ତ ଶୋଇଛି?
ବାପା, ମୁଁ ବୁଝୁଛି।
ଥଣ୍ଡା, ଶୁଣ ମୁଁ କଣ କହୁଛି। ସକାଳୁ ଉଠି ଲିପା ପୋଛା କରି ମାଳ ବସେଇ ପୂଜା ପାଠ କରିକି ସମସ୍ତେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ତମେ ଶୋଇଛ। କହିଲା ବେଳକୁ ମୋ ପାଟି ତମ କାନରେ ପଶି ଯାଉଛି।
What? Lakshmi ପୁରାଣ? ଆରେ ବାବା, ସେଇଟା ପୁଣି କଣ?
ଓ ରୀନା, ତମେ ସେ ବିଷୟରେ କିଛି ଜାଣିନ। ଲକ୍ଷ୍ମୀ ପୁରାଣ କ'ଣ, ଭାଗବତ କ'ଣ, ପୁରାଣ କ'ଣ, ଏସବୁ ଜାଣିନ। ତମେ ଗୋଟେ କାମ କର, ତମେ ସକାଳୁ ତମ ମୁଡ୍ ଭଲ ନାହିଁ, ସାଙ୍ଗେ ସାଙ୍ଗେ ଉଠିଛ, କଞ୍ଚା ନିଦ୍ରା ହେଇଛ ତ, ତମେ ଗୋଟେ କାମ କର, ଯାଇ ଶୋଇପଡ଼। ମୁଁ ଚାହା କରିକି ନେଇକି ତମକୁ ଡାକିବି, ତାପରେ ଉଠିକି ଆସିବ, ତାପରେ ଫ୍ରେଶ୍ ଲାଗିବ, ବଢ଼ିଆ ହବ। ଯା, ତମେ ଗଲ ଶୋଇବ, ଯା।
ଛାଡ଼ ମତେ ସେଇଠି। ଆଉ ତମେ ସକାଳୁ ସକାଳୁ ତମ ବାପା ମୋ ମୁଣ୍ଡ ଚାଟିଛନ୍ତି ମାନେ ତମ ବାପାଙ୍କ କଥା ଆଗ ବୁଝିବି, ତାପରେ ଏଠୁ ଯାଇଯିବି। ଶୁଣ ଡାଡ, ଏ ଗାଁର ବୋହୂମାନଙ୍କ ପରି ମୁଁ ନୁହଁ। ମୁଁ ଇଂଲିଶ ମିଡିୟମର ଝିଅ, ଇଂଲିଶରେ ପାଠ ପଢିଛି, ଓଡ଼ିଆ କଣ ମୁଁ ଜାଣିନି। ତା ଛଡ଼ା ତମେ ଯୋଉ କହୁଛ ଲକ୍ଷ୍ମୀ ପୁରାଣ, ରାମାୟଣ, ଗୀତା, ଏସବୁ ବାବଦରେ ମୁଁ କିଛି ବି ଜାଣିନି ନା ମତେ ପଢି ବି ଆସିବନି। ତାପରେ ସକାଳୁ ଉଠି ଗାଧେଇ ଠାକୁର ପାଖରୁ ପୂଜା କରିବା ଝିଅ ମୁଁ ନୁହେଁ। ହଁ, ଏସବୁ କାମ ପାଇଁ ତମେ ଚାକର ରଖିଦିଅ। ଓକେ? ଶୁଣ ଗୋପାଳ।
କାଲି ରାତିରେ ମୋ ପ୍ଲେଟ୍ରେ ଚିକେନ୍ ବହୁତ କମ୍ ଥିଲା, ମୁଁ ବହୁତ ଅଶାନ୍ତି ବି ହେଇଛି। ତମେ ତ ଭଲ ଭାବେ ଜାଣିଛ ଚିକେନ୍ ମୋର କେତେ ପ୍ରିୟ। ଆଜି ଲଞ୍ଚରେ ତମେ ମୋ ପାଇଁ ଚିକେନ୍ କଷା ଆଉ ଭାତ ରେଡି କରିନବ।
ପ୍ଲିଜ୍ ପ୍ଲିଜ୍ ରୀନା, ଆଜି ଦିନଟା ପ୍ଲିଜ୍। ମୁଁ କହୁଛି, ତୁମ ହାତ ଧରି କହୁଛି, ତମେ ଆଜି ଦିନଟା ମୋତେ କ୍ଷମା କର। ମୁଁ ଆଜି ଚିକେନ୍ ଆଣିକି ତମକୁ ଦେଇପାରିବିନି, କାହିଁକି ଆଜି ହେଉଛି ମାଣବସା ଗୁରୁବାର। ଆଜି ଭଳିଆ ଦିନରେ ତମେ ଚିକେନ୍ ଖାଇବା କଥା କୁହନି, ପ୍ଲିଜ୍ ବାପା।
ନା।
ବାପା କର।
ଦବୁନି କାହିଁକି? ଆଣିକି ଦେ, ଆରେ ଦେ। ମୋର ଏକମାତ୍ର ବୋହୂ, ଘରର ଲକ୍ଷ୍ମୀ, ମାଣବସା ଗୁରୁବାର ଯଦି ଚିକନ ନ ଖାଇବ, ଆରେ ମା ଲକ୍ଷ୍ମୀ ରୁଷିବେ ନାହିଁ।
ଶୁଣ ଡାଡି, ତମର ସେ ଲକ୍ଷ୍ମୀଙ୍କ କଥାରେ ମୁଁ ଉଠବସ ହେଇପାରିବିନି। ତା ଛଡ଼ା ତମେ ମତେ ଲକ୍ଷ୍ମୀ କଥା 500 ଥର ଖଣ୍ଡେ ଶୁଣେଇଲଇ। କାଇଁ ଲକ୍ଷ୍ମୀ ତ ଆମ ଘରକୁ ପଶି ଆସୁନାହାନ୍ତି। ତା ଛଡ଼ା ଆମ ଘରେ ତ ସବୁବେଳେ ଆଇଁଷ ଖାଆନ୍ତି। ମୋ ଡାଡି ତ ଆଇଁଷ ନହେଲେ ବି ସେ ଖାଇବେନି। ଏମିତିରେ ବି ମୋ ଡାଡି ଟଙ୍କା ଗଦିରେ ଶୋଉଛନ୍ତି, ତାପରେ ମାସକୁ ମାସ ଏ ଘରକୁ ଟଙ୍କା ପଠଉଛନ୍ତି, ଏ ଘର ଚଳୁଛି। ଯୋଉ ବେକାରିଆ ପୁଅକୁ ଟିଣ ଘର, ସେଇଥିରେ ଗୋଟେ ଲକ୍ଷ୍ମୀ ଗଦ ଗଦ ହେଇ ମାଡ଼ି ଆସୁଛନ୍ତି।
ପ୍ଲିଜ୍ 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 ରୀନା, ତମେ ଟେନସନ୍ ହୁଅନି। ମୁଁ କହୁଛି, ତମେ ମାନେ ଉଠିଛ, ତମ ମୁଡ୍ ଭଲ ନାହିଁ, ଆଉ ଟିକେ ଶୋଇପଡ଼ିଲେ ଭଲ ଲାଗିବ। ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ବେଟିଟା ବନେଇକି ତମ ପାଇଁ ନେଇଯିବି। ବେଟି ଟିକେ ନଦେଲେ ତମକୁ ଭଲ ଲାଗିବ, ଯାଅ।
ନା, ମୁଁ ଆଉ ଏ ଘରେ ରହିପାରିବିନି। ଏ ଘର ଛାଡ଼ିକି ମୁଁ ଆଜି ପଳେଇବି।
ବାପା।
ଆରେ ମୁଁ ଏଗୁଡ଼ା ସବୁ ଦେଖିପାରିବିନି, ସହିପାରିବିନି।
ବାପା।
ପୁଅ ବାହା କରିକି ବୋହୂ ଆଣିଥିଲି ଏଇ କଥା ଶୁଣିବାକୁ, ଏଇ କାଣ୍ଡ ଦେଖିବାକୁ।
ବାପା।
ମୁଁ ରହିବିନି।
ବାପା।
ମୁଁ ଏ ଘର ଛାଡ଼ିକି ଆଜି ଯିବି।
ବାପା, ମୋ କଥା ଟିକେ
ନା।
କଣ ହେଇଛି? କିଏ ଜୋରେ ପାଟି କରୁଛି? ଭାଉଜ, କଣ ହେଲା?
ଦେଖ ରାଜୀବ, ତମ ଡାଡ କେମିତି ସକାଳୁ ସକାଳୁ ମୋ ମୁଣ୍ଡକୁ ଚାଟୁଛନ୍ତି। ଆରେ ବାବା, ତମ ଡାଡ କହୁଛନ୍ତି ମୁଁ କୁଆଡ଼େ ସକାଳୁ ଉଠିବି, ଗାଧେଇବି, ମାଣ ବସେଇବି ଆଉ ଲକ୍ଷ୍ମୀ ପୁରାଣ ପଢିବି। ଏଗୁଡ଼ା କଣ ମୋ ଦ୍ୱାରା ସମ୍ଭବ?
କାଇଁ, ଭାଇ କଣ କରୁଛନ୍ତି କି? ଆଚ୍ଛା ଭାଇ, ତମେ ତ ବେଳୁରୁ ଜାଣିଛ ଭାଉଜ ଆମର ପ୍ୟାଣ୍ଟ ସାର୍ଟ ପିନ୍ଧା ଇଂଲିଶ ମିଡିୟମ ଝିଅ। ଆଉ ତାଙ୍କୁ ମାଣ ବସାଇ ଏଇ ଯୋଉ ଲକ୍ଷ୍ମୀ ପୁରାଣ ପଢିଲେ କଣଟା ହବ?
ଏ ଘରେ ତମେ କେବଳ ମତେ ବୁଝିପାରୁଛ 100ରୁ 100 ରାଜୀବ, ନହେଲେ ଏ ଘରେ ମତେ କେହି ବି ବୁଝିପାରୁନାହାନ୍ତି। ଆଚ୍ଛା ରାଜୀବ, ତମେ ଆଜି କୁଆଡ଼େ ଯିବାର ଅଛି କି?
ନାଇଁ ନାଇଁ ଭାଉଜ, ଆଜି ପୁରା ରେଷ୍ଟ।
ମୋର ଗୋଟେ କାମ କରିବ?
କଣ?
ତମେ ଟିକେ ମାର୍କେଟ ଯାଅ, ଚିକେନ ଲେଗ୍ ପିସ୍ 6-7 କିଲୋ ଖଣ୍ଡେ ନେଇ ଆସିବ, ଆମେ ଟିକେ କଷିକି ଖାଇବା।
ନାଇଁ ଭାଉଜ, ଆଜି ଏସବୁ ହେଇପାରିବନି। ରାତିରେ ମୋର ହ୍ୟାଙ୍ଗଅଭରଟା ଏପର୍ଯ୍ୟନ୍ତ ଯାଇନି। ତା ଛଡ଼ା ତମ ଡାଡି ଯୋଉ ସାମ୍ପେନ୍ ପଠେଇଥିଲେ, କୁହନି କୁହନି ଭାଉଜ, ଏପର୍ଯ୍ୟନ୍ତ ବି ହେଡେକ୍ ହଉଛି।
ସେଇଟା ହଉଛି ଫରେନ୍ ମାଲ, ଆହୁରି 2ଟା ବୋତଲ ଅଛି, ଆମେ 2 ଜଣ ମିଶି ତାକୁ ଆଜି ସାରିବାକୁ ପଡିବ।
ଆହା, ଜମିଗଲା। ରେଡି ଭାଉଜ, ମୁଁ ବାବା।
ଆରେ ଅଜରା। ତୁ ଏଡ଼େ ଅଜରା, ତୁ କେମିତି ମୋ ପାଖରୁ ଜନ୍ମ ହେଲୁ ବେ? ମତେ ଲାଜ ଲାଗୁଛି। ଗୋଟେ ତ ଭାଇ ମଲା, ଆଉ ତୁଟା ଅଜରା। ଏ ଭାଉଜ ସାଙ୍ଗରେ ମିଶିକି ଏ ମାର୍ଗଶିର ମାସ ଗୁରୁବାରରେ ତୁ ମଦ ମାଂସ ଖାଉଛୁ। ରହିବିନି ଇଏ ଘରେ, ମୁଁ ରହିବିନି।
ବାପା।
ଏ ଘର ଛାଡ଼ିକି ମୁଁ ଆଜି ଯିବି।
ବାପା।
ଯିବି ଯିବି ଯିବି।
ବାପା, ମୋ କଥା ଟିକେ ଶୁଣ ବାପା, ବାପା ମୋ
ରୁହ, ଯାଆନ୍ତୁ ସିଏ। ସିଏ ଘରୁ ଗଲେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ରୀନା।
ହଁ, ତାଙ୍କୁ ଯିବାକୁ ଦିଅ।
ଭାଉଜ ଠିକ କହିଛନ୍ତି ଭାଇ। ସେ ଯୋଉ ପୁରୁଣା କାଳିଆ ପ୍ରଥାକୁ ଅନୁସରଣ କରି ଏଠି ସବୁ ଇଏ କଲେ ଆମ ଘରେ ଶାନ୍ତି ଆସିବନି। ସେ ଗଲେ ହିଁ ଆମର ସବୁ ଡେଭଲପ ହବ।
ତାମାନେ ବାପା ଏ ଘର ଛାଡ଼ି ଚାଲିଯିବେ ଆଉ ଆମେ ଏ ଘରେ ରହିବା? ଆରେ ଏଇଟା ହଉଛି ତାଙ୍କ ଘର, ଆମେ ସବୁ ତାଙ୍କ ଦ୍ୱାରା ରହିବା କଥା। ସେ ଘର ଛାଡ଼ି ଚାଲିଯିବେ ଆଉ ଆମେ, ନା, ଏଟା ସମ୍ଭବ ନୁହଁ।
ଯୋଉ ତ ଘର, ତମ ବାପା ଯାଆନ୍ତୁ, ମୁଁ ମୋ ଡ୍ୟାଡିକୁ ଡାକି ଏ ଯୋଉ ଟିଣ ଘରକୁ ଭାଙ୍ଗିକିରି 3 ମହଲା କୋଠା କରିଦେବି।
ରୀନା।
ଏକଦମ ଠିକ କଥା କହିଲେ ଭାଉଜ। ସେ ଥିବା ଯାଏ ଏ ଘରେ କିଛି କରେଇଦେବେନି।
ରାଜୀବ।
ଖାଲି ମାଣ ବସେଇ ଲକ୍ଷ୍ମୀ ପୁରାଣ ପଢିଲେ ଶାଗ ସିଝିବନି ଭାଇ। ଆଗ ମୋ ଭାଉଜ ଲକ୍ଷ୍ମୀ ପ୍ରତିମାକୁ ଆଗ ପୂଜା କର, ତାପରେ ଯାଇ ଲକ୍ଷ୍ମୀ ପୁରାଣ ପଢିବ, ହେଲା?
ତମ ପରି କଷି ଦିଅଟେ ମୁଁ ପାଇଛି ବୋଲି ମୁଁ ଟିକେ କମ୍ଫର୍ଟେବଲ ଫିଲ୍ କରୁଛି। ତା ଛଡ଼ା ତମର ଯୋଉ ଭାଇ, ସେ ତ ମଦ କାଚ ଦେଖିଲେ ଡେଉଁଛନ୍ତି। ଶୁଣ, ତମେ ବଜାର ଯାଅ, ଟିକେ ଚିକେନ ନେଇ ଆସିବ, ଆମେ ଟିକେ କଷିଦବା ଆଉ ତାପରେ ଆମେ ଟିକେ ହକଳମ କରିଦବା।
ଦେଖ, କହିଦଉଛି, ଯଦି ମୋ ବାପା ଏ ଘର ଛାଡ଼ି ପଳେଇ ଯାଆନ୍ତି ତାହେଲେ ମୋ ବାପାଙ୍କ ସାଙ୍ଗରେ ମୁଁ ବି ଏ ଘର ଛାଡ଼ି ପଳେଇବି, ପଳେଇବି ଘର ଛାଡ଼ି।
କ'ଣ କହିଲ? ପଳେଇବ? ତମ ବାପାଙ୍କ ସହିତ ତମେ ପଳେଇବ? ତମ ବାପା ଚାଲିଗଲେ ମୋର କିଛି ଫରକ ପଡ଼ିବନି, ହେଲେ ତମେ ଚାଲିଗଲେ ମୋର ସବୁ ଯାକ ଫରକ ପଡ଼ିବ। କାହିଁକି ନା ତମେ ମତେ ବାହା ହେଇଛ, ଖୁସି ଦାୟିତ୍ୱ ତମର। ମୁଁ କେମିତି ଖୁସିରେ ରହିବି ସେଇ କଥା ଚିନ୍ତା କର, ନହେଲେ ପୋଲିସ ଲଗାଇ ଏମିତି ତମକୁ ଖୋଜିକିରି ଆଣି ଧୁଲେଇ କରିବି, ତାପରେ ବୁଝିବ ଇଂଲିଶ ମିଡିୟମର ଝିଅର କରାମତି କେତେ।
ଆଚ୍ଛା ଭାଇ, ତମେ ବାପାଙ୍କ ପଛେ ପଛେ ଯିବ ବୋଲି କେମିତି କହିପାରୁଛ? ଆମ ଘରେ କ'ଣ ଚାକର ବାକର ଅଛନ୍ତି ଯେ ଏସବୁ କାମ କରିବେ? ତାପରେ ଭାଉଜଙ୍କର ମର୍ଣ୍ଣିଂ ଟି, ବ୍ରେକଫାଷ୍ଟ, ଲଞ୍ଚ ଏସବୁ ଦବ କିଏ?
ବୁଝେଇ ଦିଅ, ବୁଝେଇ ଦିଅ। ଏସବୁ କାମ କଣ ମୁଁ ମୋ ଦିଅରକୁ କହିବି?
ଆଉ?
ଲୋକମାନେ କଣ କହିବେ? ତାଙ୍କ ସହିତ ବସି ମୁଁ ଡ୍ରିଙ୍କସ୍ କରୁଛି ବୋଲି ବାଇଚାନ୍ସ ନିଶାରେ ଯଦି ମୋର କିଛି ଭୁଲ ଭଟକା ହେଇଯିବ। ତା ଛଡ଼ା ମୁଁ ମଦ ପିଇଲି ବୋଲି ମୋର କଣ ଇଜ୍ଜତ ମହତ୍ଵ ବୋଲି କିଛି ନାହିଁ? ତମେ ହଉଛ ମୋର ଏକମାତ୍ର ହଜବେଣ୍ଡ।
ବାପା, ବାପା, ବାପା!
ନା, ମତେ ଅଟକା।
ବାପା!
ମତେ ଅଟକା।
ବାପା!
ମୁଁ ରହିବିନି।
ବାପା!
ତୁ ଅଲରେଡି ମତେ ଟିକେ ବାଧ୍ୟ କରିକି ଏଠି ଅଟକାଇବୁ, ମୁଁ ବିଷ ଖାଇଦେବି।
ବାପା!
ମୁଁ ବିଷ ଖାଇଦେବି।
ଯିଏ ବିଷ ଖାଏ ସେ କଣ କହିକି ବିଷ ଖାଏ କିଏ? ରାତିରେ ବିଷ ଖାଇଦବ, ସକାଳୁ ଦେଖିଲା ବେଳକୁ କାଠ।
ରାଜୀବ!
ହଁ ରାଜୀବ, ଏ ବାପାଙ୍କ ପାଇଁ ସବୁ ଅନର୍ଥ। ନା ତମେ ମେଟ୍ରିକ ଦେଇ ପାଇଲ, ନା ମୁଁ +2 ଦେଇ ପାଇଲି, ନା ଏ ଘରଟା ଟିଣରୁ ଆଗକୁ ନେଇ ପାଇଲା। ୟାଙ୍କର ଖାଲି ପୁରୁଣା କାଳିଆ ପ୍ରଥା, ସେ ମାଣବସା, ଲକ୍ଷ୍ମୀ ପୁରାଣ, ୟା ଛଡ଼ା ୟା ଆଉ କିଛି ଜାଣିନାହାନ୍ତି।
ରାଜୀବ, ତୁ
ରାଜୀବ, ଡାଡ ଯିବା ସମୟରେ ତମେ ଯଦି ଏମିତି କଥାବାର୍ତ୍ତା କରିବ, ଡାଡଙ୍କ ମନ ଦୁଃଖ ହବନି?
ବାପା, ନମସ୍କାର।
ବାପା, ତମେ ଆଡେ ସାଡେ ନ ବୁଲିକିରି ଡାଇରେକ୍ଟ ବୃଦ୍ଧାଶ୍ରମକୁ ପଳେଇବ।
ରୀନା!
ସେଇଠି ରହିବ। ସେଠି ବି ସାଙ୍ଗସାଥି ଅଛନ୍ତି ବାପା, ତମର ସାଙ୍ଗସାଥି ମିଳିଯିବେ, ତାଙ୍କ ସହିତ ହସ ଖୁସିରେ ଦିନ ବି କଟିଯିବ। ହଁ, ତମ ପୁଅମାନଙ୍କ କଥା ଯଦି ମନେ ପଡ଼ିବ ଆଉ ଖାସ କରି ମୋ କଥା ଯଦି ମନେ ପଡ଼ିବ, ତମେ ଆମକୁ କଲ୍ କରିବ। ତମେ କଲ୍ କଲେ ଆମେ ଯାଇ ପହଞ୍ଚିଯିବୁ, ତମେ ଆମକୁ ଦେଖିବ। ସେଇଠି ଦେହ ମୁଣ୍ଡ ଦେଖିକି ଚଳିବ ବାପା, ହେଲା? ଆଡ଼େ ସାଡ଼େ ନ ବୁଲିକି ଡାଇରେକ୍ଟ ଯିବ ଭାରି। ହଁ, ମନେ ପଡ଼ିଲେ ତମ ପୁଅମାନେ ଯିବେନି, କାନ୍ଦିବା ଠିକ କ'ଣ ଅଛି?
ନାଇଁ, ମୋ ବାପାକୁ ମୁଁ ଛାଡ଼ିବିନି। ମୋ ବାପାକୁ ମୁଁ ଏ ଘରୁ ଛାଡ଼ିବିନି। ମୋ ବାପା ଯିବ ମାନେ ମୁଁ ଏ ଘର ଛାଡ଼ି ପଳେଇବି।
ପ୍ଲିଜ ଭାଇ, ପ୍ଲିଜ, ବାପାଙ୍କୁ ଯିବାକୁ ଦେ। ବାପା ଥିବା ଯାଏ ଆମ ଭାଗ୍ୟରେ କିଛି ବି ପରିବର୍ତ୍ତନ ହବନି।
ରାଜୀବ!
ସେଠୁ ଗଲେ ଯାଇ ଆମର ଯାହା ହବ।
ରାଜୀବ!
ତମେ ମାନେ ଖୁସିରେ ରୁହରେ।
ବାପା!
ତମେ ମାନେ ଖୁସିରେ ରୁହ।
ବାପା!
ସବୁଦିନ ପାଇଁ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ବାପା!
ମୁଁ ମାନଙ୍କୁ ଡାକୁଛି, ସେ ତମ ମାନଙ୍କୁ ସଦୟ ହୁଅନ୍ତୁ।
ବାପା!
ମୁଁ ଯାଉଛି ରେ।
ବାପା!
ତୁ ଯା।
ତମେ ଯିବ ଯିବ କହୁଛ, ଏତେବେଳେ ଯଦି ଯାଇଥାନ୍ତ ଛକ ପାଖରେ ହେଇସାରନ୍ତ।
ରୀନା!
ରାଜୀବ, ତମେ ନିଅ ବାପାଙ୍କୁ ନେଇ ସ୍କୁଟିରେ ଯାଅ, ବସ୍ ଷ୍ଟାଣ୍ଡରେ ବସେଇ ଦେଇ ଆସିବ। ହଁ ରାଜୀବ, ତମେ ବାପାଙ୍କୁ ଝରକା ପାଖରେ ସିଟ୍ରେ ବସେଇବ, କାହିଁକିନା ତାଙ୍କର ବାନ୍ତି ହୁଏ ବାପାଙ୍କର। ଯାଅ।
ହଁ ବାପା, ଚାଲ।
ହେ ରାଜୀବ!
ଏ ରୁହ।
ମୋ ବାପାଙ୍କୁ ଛାଡ଼ିବିନି।
ଶୁଣ ଭାଇ।
ମୋ ବାପାଙ୍କୁ ଛାଡ଼ିବିନି।
ଶୁଣ ଟିକେ ବାପା, ଶୁଣ, ତମେ ଚାଲ, ମୁଁ ତୁମ ବସରେ ବସେଇଦେବି ଆଉ ମୁଁ ଫେରିଲା ବେଳକୁ ଚିକେନ ନେଇକି ଆସିବି। ଚାଲ, ମୋ ଡେରି ହଉଛି।
ନାଇଁ।
ଚାଲ।
ରାଜୀବ, ଇଏ କଣ ହଉଛି?
ଓ ଭାଇ।
ରାଜୀବ, ରାଜୀବ, ମୋ ରାଜୀବ!
ବାପା ଚାଲ, ବାପା ଚାଲ।
ସେମିତି କାଇଁ?
ରାଜୀବ!
ଗୋପାଳ! ଓହୋ, ମଣିଷ ଏତେ ଦିନ ପରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ଆଚ୍ଛା ଗୋପାଳ, ତମେ ଯୋଉ ସକାଳୁ ସକାଳୁ ସୁନ୍ଦର ସ୍ୱରରେ ଯୋଉ ସଙ୍ଗଟା ଗାଉଥିଲ, ଟିକେ ଗାଇଲ ଶୁଣିବା। ହଁ, ସେଟା କୋଉ ସଙ୍ଗ ଥିଲା? କୋଉଟା ଗାଉଥିଲ?
ଲକ୍ଷ୍ମୀ ପୁରାଣ।
ହୁଁ, ରାଇଟ୍, ସେଇଟା ତୁମେ ଗାଅ, ମୁଁ ଟିକେ ଶୁଣିବି, ମାଇଣ୍ଡଟା ଟିକେ ଫ୍ରି ଲାଗିବ। ମୁଁ ଏଇଠି ବସିଛି। ଗାଅ। ତଳେ ବସ, ତଳେ ବସ, ତଳେ ବସିଲେ ଗାଇବାକୁ ସୁବିଧା ହବ। ନିଅ, ଏଇଟା ଦେଖି ଗାଉଥିଲ ନା? ନେ, ଗାଅ। ପଢ, ବସିଲ କାହିଁକି? ଗାଅ, ଗାଅ।
ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ, କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ।
Oh, stop it!
ଭାଉଜ, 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 କୁଆଡ଼େ ଗଲ? ଜଲ୍ଦି ଆସ। ହେ ଭଗବାନ, କ'ଣ କରିବି ମୁଁ? ମୋ ନିଜ ମୁହଁରେ ଏସବୁ କଥା କେମିତି କହିବି? ଏ କଥାକୁ ଯେତେବେଳେ ମୁଁ ନିଜେ ସହିପାରୁନି, ଏ କଥା ଶୁଣିଲେ ଭାଉଜ ସହିପାରିବେ ତ? ନା, ମୁଁ ଏସବୁ କଥା କହିପାରିବିନି। ଭାଉଜ, ଭାଉଜ, ଜଲ୍ଦି ଆସ। ମୁଁ କ'ଣ କରିବି? ମୁଁ ଭାଉଜ, ବାପା, ନାଇଁ, ମୁଁ କହିପାରିବିନି। ଭାଉଜ, କୁଆଡ଼େ ଗଲ? ଶୀଘ୍ର ଆସ। ଭାଉଜ, ଭାଉଜ, ତମେ ଜାଣିଛ?
କଣ ହେଲା? କଣ ପାଇଁ ତମେ ଏତେ ଜୋର ଚିତ୍କାର କରୁଛ? ଓହୋ, ତମେ ଯେମିତି ଚିତ୍କାର କରୁଛ, ଯିଏ ନାହିଁ ସେ ଟେନସନ ହେଇଯିବ। କଣ ହେଇଛି ଆରାମସେ କୁହ।
ଭାଉଜ, ଭାଉଜ, ବାପା!
ବାପା! କଣ ହେଲା? ବାପା ମରିଗଲେ?
ଭାଉଜ!
ହେ ଭଗବାନ, ବାପା ମରିଗଲେ! ହେ ଭଗବାନ!
ନାଇଁ, କେତେ ଦିନ ହେଲା ଏ ମଣିଷ ଟେନସନ, ଟିକେ ମଟନ ବି ଖାଇପାରିଲାନି। ଯିବି, 2 କିଲୋ ମଟନ ମୁଁ ଏକାଥରେ ନେଇ ଆସିବି। ଏକାଥରେ କଷି କାସି ଦେଇକିରି ଦିଟା ମୁଁ ମାଲ ନେଇ ଆସିବି। ତାକୁ ଧୀରେ ଧୀରେ କରି, ଧୀରେ ଟିକେ ଟିକେ କରି, ଟିକେ ଟିକେ କରି ପୁରା ସ୍ମଲ୍ ପେକ୍ ନେବି। ରାଜୀବ, ରାଜୀବ, ତମେ ଖୁସି ହୁଅ ନା, ବାପା ମରିଗଲେ। ରାଜୀବ, ତମେ ଖୁସି ହୁଅ।
କିନ୍ତୁ ଭାଉଜ।
କିନ୍ତୁ ଫିନ୍ତୁ କିଛି ନାହିଁ। ଶୁଣ ରାଜୀବ, ଏମିତିରେ ବି ମୋ ମୁଡ୍ ବହୁତ ଅଫ୍ ଅଛି, କାହିଁକି ନା ତମ ଭାଇ ସକାଳୁ ଥରେ ଲୁହ ଗାଳିବେ, ସଞ୍ଜକୁ ଥରେ ଲୁହ ଗାଳିବେ। ତମ ବାପା ତ ଯେମିତି ତମ ଭାଇକି ଯେମିତି ସ୍କିମିଆ କରିଛନ୍ତି। ଓହୋ ରାଜୀବ, ତମେ ଏମିତି କାହିଁ ହଉଛ? ଯାଅ ନା ମଟନ ନେଇ ଆସିବ, ନହେଲେ ମୁଁ ଯିବି ମଟନ ନେଇ ଆସିବି। ରାଜୀବ, ଉଫ।
ଓହୋ ଭାଉଜ, ତମେ କଥାଟା ବୁଝୁନା କାହିଁକି?
ରାଜୀବ, ଏତେ ଇମୋସନାଲ ହବାରେ କଣ ଦରକାର?
ଓହୋ ଭାଉଜ, ତମେ କଥାଟା ଯାହା ଭାବୁଛ କଥାଟା ଠିକ ସେୟା ନୁହଁ।
କଥା ଯାହା ହେଇଥାଉ, ମୁଁ କିନ୍ତୁ ଆଜି ବହୁତ ଖୁସି।
ଭଗବାନ।
ବାପା ମରି ଯାଇଛନ୍ତି, ବାପା ମରି ଯାଇଛନ୍ତି, ବାପା ମରି ଯାଇଛନ୍ତି। ଏଥରକ ମତେ କେହି ବାରଣ କରିପାରିବେ।
ଓହୋ ଭାଉଜ, ଟିକେ ଶୁଣ।
କଣ ଶୁଣିବି?
ଓହୋ ଭାଉଜ, ତମେ ବୁଝୁନା କାହିଁକି?
ରାଜୀବ, ତୁ ମତେ କିଛି ବୁଝାଉନି। ମୁଁ ଆଜି ବହୁତ ଖୁସି ରାଜୀବ, ମୁଁ ଆଜି ବହୁତ ଖୁସି। ଏ ଖୁସିର କଳ୍ପନା ହିଁ ନାହିଁ।
ଭାଇ, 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 କଣ ହେଲା? ତୁ କିଛି କହୁନୁ କାହିଁକି ଭାଇ?
ଭାଇ କଣ କହିବେ? ଯେତେବେଳେ ଦେଖିବ ସେ ବୋଧ ମୁହଁ କରି ଠିଆ ହେଇଥିବେ, କିଛି ବି ତାଙ୍କର ନାହିଁ। ଗୋଟେ ଖୁସି ଦିନରେ ବି ସେ ଖୁସି ନୁହନ୍ତି। ତମେ କଣ ଖୁସି ନୁହଁ? ଆରେ ବାବା, ଏଥିରେ ଖୁସି ହବା କଥା, ଏଥିରେ ଏତେ ଦୁଃଖ କରିବାର କଣ ଅଛି? ବୟସ ହେଲା, ମରିଗଲେ, ଚାଲିଗଲେ, ସରିଗଲା, ଏଥିରେ ଦୁଃଖ କରିବାର କଣ ଅଛି? ଏମିତିରେ ବି ତମ ବାପା କଣ ଯେ ସମ୍ପତ୍ତି ରଖି ଦେଇଥିଲେ ଯେ ସେ ମରିଗଲେ ପିଲେ ଆମେ ଦୁଃଖ କରିବୁ? ଭଲ ହେଇଛି ସେ ଖଣ୍ଟ ବୁଢା ମରିଯାଇଛି।
ମୋ ବାପା ନୁହେଁ, ବରଂ ତମ ବାପା ମରିଯାଇଛି।
କଣ କହିଲ? କଣ କହିଲ ତୁମେ? କଣ କହିଲ ତମେ? ମୋ ବାପା ମରିଯାଇଛନ୍ତି? ମିଛ କହୁଛ, ମିଛ କହୁଛ ତମେ। କୁହ, କୁହ, ତମେ ମିଛ କହୁଛ ବୋଲି। ମୋ ବାପା ମରିନାହାନ୍ତି, ମୋ ବାପା ମରିପାରିବେନି, ବରଂ ତମ ବାପା ମରିଛନ୍ତି।
ରୀନା, ରୀନା,
ସତ କୁହ, କୁହ ନା, କୁହ, ସତ କୁହ।
ରୀନା, ସତ କଥାଟା ହଉଛି ତମ ବାପା ମର୍ଣ୍ଣିଂ ୱାକରେ ଯାଉଥିଲେ,
ନାଇଁ।
ଠିକ ବୃଦ୍ଧାଶ୍ରମ ପାଖରେ ତାଙ୍କର ହାର୍ଟ ଆଟାକ୍ ଆସିଲା ଆଉ ସେ ତଳେ ପଡ଼ିଗଲେ। ସୌଭାଗ୍ୟକୁ ସେତିକିବେଳେ ମୋ ବାପା ସେଇପଟେ ଯାଉଥିଲେ ଆଉ ମୋ ବାପା ତମ ବାପାକୁ ନେଇ ମେଡିକାଲ ଯାଇଛନ୍ତି। କ'ଣ ହବ କିଛି ଜାଣିନି ମୁଁ।
ହେ ଭଗବାନ, ମୋ ସହିତ ଏ କଣ ହେଇଗଲା?
ବାପା,
ବାପା, ବାପା, ଆପଣ କୁହନ୍ତୁ ବାପା, ମୋ ବାପା କେମିତି ଅଛନ୍ତି? କୁହନ୍ତୁ ବାପା, ମୋ ବାପା କେମିତି ଅଛନ୍ତି?
ବାପା, ବାପା, ବାପାଙ୍କର ଅବସ୍ଥା କ'ଣ ହେଇଛି?
ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା ରେ, କେହି ବ୍ୟସ୍ତ ହୁଅନା।
ବାପା, ହେଇଛି କ'ଣ?
ଆରେ ତମମାନଙ୍କୁ ଖବରଟା ଦବା ପାଇଁ ତ ପୁଣି ମୁଁ ଏ ଘରକୁ ଫେରିଲି, ନହେଲେ ଏଠିକି ଆସିବା ପାଇଁ ମୋର ଜମା ଉଦ୍ଦେଶ୍ୟ ନଥିଲା, ଇଚ୍ଛା ବି ନଥିଲା। ଶୁଣ ଶୁଣ ବୋହୂମା, ତମ ବାପାଙ୍କର ହୋସ ଆସିଲାଣି, ସେ ସୁସ୍ଥ ଅଛନ୍ତି। ତମେ ମାନେ ଯେବେ ଚାହିଁବ ଏବେ ଯାଇକି ତାଙ୍କୁ ଦେଖି ଆସିପାର। ସେ ଗୋଲ୍ଡେନ ହସ୍ପିଟାଲରେ ଅଛନ୍ତି। ମୁଁ ଆସୁଛି ରେ ପିଲେ।
ବାପା, ବାପା, ଆପଣ ଏ ଘର ଛାଡ଼ି ଯାଆନ୍ତୁନି ବାପା।
ନା ରେ ମା, ନା ରେ ମା, ମୁଁ ସେଇ ବୃଦ୍ଧାଶ୍ରମରେ ଭଲରେ ଅଛି, ଶାନ୍ତିରେ।
ଆପଣ ଏ ଘର ଛାଡ଼ି ଯାଆନ୍ତୁ, ମୋର ଭୁଲ ହେଇଛି ବାପା, ଆପଣ ଏ ଘର ଛାଡ଼ି ଯାଆନ୍ତୁନି ବାପା।
ବାପା, ପ୍ଲିଜ।
ମତେ ଝିଅ ଭାବି ଆପଣ କ୍ଷମା କରିଦିଅନ୍ତୁ ବାପା, ଏ ଘର ଛାଡ଼ି ଆପଣ ଯାଆନ୍ତୁନି।
ବାପା, ବାପା, ଆମର ଭୁଲ ହେଇଯାଇଛି।
ହଉ ରେ ମା, ମୁଁ ଆଜି ଭଗବାନଙ୍କୁ ଧନ୍ୟବାଦ ଦଉଛି ଯେ ସେ ତୋ ମୁଣ୍ଡରେ ସଦ୍ବୁଦ୍ଧି ଦେଇଛନ୍ତି। ଘର ସଂସାର ସ୍ୱାମୀ ବାପା କଣ ତୁ ଆଜି ବୁଝିପାରିଛୁ। ହଉ ହଉ ରେ ପିଲେ, ତମମାନଙ୍କ ମଙ୍ଗଳ ପାଇଁ ମୁଁ ପୁଣି ଏ ଘରେ ରହିବି, ତମମାନଙ୍କ ମୁହଁରେ ହସ ଦେଖି।
ହଉ ଚାଲନ୍ତୁ ବାପା, ସବୁ ଦାୟିତ୍ୱ ଆଜିଠୁ ମୋର।
ହଉ ବାପା, ଚାଲ ଚାଲ।
ଏଇ, ତମେ କଣ ରାଗିଛ? ରାଗିଛ ମୋ ଉପରେ? ମୁଁ ମାନୁଛି, ମୁଁ ମାନୁଛି, ମୁଁ ବହୁତ ବଡ଼ ଭୁଲ କରିଛି।
ତମ ପ୍ରତି ଆଉ ତମ ବାପାଙ୍କ ପ୍ରତି ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ସେ ଭୁଲର কোনো କ୍ଷମା ନାହିଁ। ତମେ ଏଇଥରକ ମତେ କ୍ଷମା କରିଦିଅ। ମୁଁ ଜାଣିଛି ତମର ସ୍ୱାମୀ ହବାର ସବୁ ଯୋଗ୍ୟତା ଅଛି, ହେଲେ ମୋର ସ୍ତ୍ରୀ ହବାର କୌଣସି ଯୋଗ୍ୟତା ବି ନାହିଁ ତମ ପାଖରେ। ଦେଖ, ତମେ ମତେ ଏଇଥରକ କ୍ଷମା କରିଦିଅ। ତମକୁ ଆଉ ତମ ବାପାଙ୍କୁ ଆଉ ତମ ପରିବାରକୁ ମୁଁ ଖୁସିରେ ରଖିବି। ଏଇଥରକ ତମେ ମତେ କ୍ଷମା କରିଦିଅ।
ରୀନା, ବେଦୀ ଉପରେ ମୁଁ ତୁମକୁ କଥା ଦେଇଥିଲି 10 ଦୋଷ କ୍ଷମା କରିବି। ମାତ୍ର ତମେ 6ଟା କରିଛ, ବେଶୀ କରିନାହ। 6 ନମ୍ବର ଦୋଷରୁ ମୁଁ ତୁମକୁ କ୍ଷମା କରିବିନି ବୋଲି କେମିତି ଭାବୁଛ? ନିଶ୍ଚିତ କ୍ଷମା କରିବି। ଆଉ ସବୁଠୁ ବେଶୀ ଖୁସି, ତମେ ଆଜି ବାପା ବୋଲି କ'ଣ ଗୋଟେ ଶବ୍ଦ ବୁଝିପାରୁଛ। ତମ ବାପାକୁ ଛାଡ଼ି ଆସିଲା ପରେ ମୋ ବାପାକୁ ବାପା ବୋଲି ଗ୍ରହଣ କରିଛ ଆଉ ସେ ବାପା ଶବ୍ଦର ଅର୍ଥ ବୁଝିପାରୁଛ, ସେଥିପାଇଁ ମୁଁ ବହୁତ ଖୁସି। ତମେ ଯେଉଁ କହୁଛ ତମର ସ୍ତ୍ରୀ ହେବାର ଯୋଗ୍ୟତା ନାହିଁ, ତମର ସ୍ତ୍ରୀ ହେବାର ଯୋଗ୍ୟତା ଅଛି। ଆଜି ମୁଁ ବୁଝିଲି ତମେ ଗୋଟେ ଭଲ ସ୍ତ୍ରୀ ହେଇପାରିବ। ଆଉ ଆଜିଠୁ ଲକ୍ଷ୍ମୀ ପୁରାଣ ତମେ ପଢ଼ିବ, ମୁଁ ଶୁଣିବି। ଓକେ, ଗୋଟେ କାମ କର, ଚାଲ ଆମେ ଯିବା, ବାପାଙ୍କୁ ଟିକେ ଯାଇ ମେଡ଼ିକାଲରେ ଦେଖି ଆସିବା। କେମିତି ହବ?